ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ନିମକଢ଼ିର ରେସିପି ଆପଣମାନଙ୍କୁ ଦେଖେଇବି, ନିମକଢ଼ି ଭଜା। ଦେଖନ୍ତୁ, ନିମକଢ଼କୁ ବାଛିକି ତାକୁ ମୁଁ ଧୋଇକି ଏଠି ରଖିଛି। ଏଠି ରଖିଛି ବାଇଗଣ, ଆଳୁକୁ କାଟିକି ରଖିଛି। ଏଠି ହଳଦୀ ଗୁଣ୍ଡ, ଜିରା, କଞ୍ଚା ଲଙ୍କା ଆଉ ଲୁଣ ରଖିଛି। ଏଠି କିଛି କାଟିକି ପିଆଜ ରଖିଛି। ଗ୍ୟାସ୍ରେ ଗୋଟେ କଢ଼େଇ ବସାଇ ଦେଇଛି। କିଛି ତେଲ ଦେଇକି ଆଗେ ନିମକଢ଼ଟାକୁ ଟିକେ ଭାଜିଦେବା। ଏବେ ଆମର ହେଇଗଲାଣି, ଆକୁ ଆମେ କାଢ଼ି ଦେଇକି ତାପରେ ଆଳୁକୁ ବାଇଗଣକୁ ଦେବା। ମୁଁ ଏବେ କାଢ଼ି ଦେଇଛି। ଏବେ କିଛି ଅଏଲ୍ ଦେବି, ତାପରେ କଞ୍ଚା ଲଙ୍କା 2ଟା ପକାଇବି, ତାପରେ ଜିରା ପକାଇବି, ତାପରେ କଟା ହେଇଥିବା ପିଆଜ ପକାଇବି। ପିଆଜଟା ଟିକେ ଭାଜି ହେଇଆସିଲାଣି। ଏବେ ଆମେ ବାଇଗଣ ଆଉ ଆଳୁକୁ ପକାଇଦେବା। ଏବେ ହଳଦୀ ପାଉଡ଼ର ପକାଇଦେବା। ଏବେ ହଳଦୀ ପାଉଡ଼ର ପକାଇଦେବା ଆଉ ଲୁଣ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ତାକୁ ଟିକେ ଏମିତି 2 ମିନିଟ୍ ଖେଳେଇବା, ତାପରେ ଆମେ ନିମକଢ଼ଟାକୁ ପକାଇବା। ଏବେ ନିମକଢ଼ ଭାଜିକି ରଖିଥିବା ତାକୁ ଦେଇଦେବା। ତାପରେ ତାକୁ ଭଲସେ ମିକ୍ସ କରିକି ପୁରା ସିମ୍ରେ କଭର୍ ଦେଇକି ବନ୍ଦ କରିଦେବା 10 ମିନିଟ୍। ଆଳୁ, ନିମକଢ଼, ବାଇଗଣ ସବୁ ସିଝିଯିବ। ପୁରା ସିମ୍ କରିଦେବା। ସିମ୍ କରି କଭର୍ ଦେଇଦେବା। ତାପରେ ଦେଖିବା।